ଗ୍ରୀଷ୍ମ ଋତୁ ଆସିଛି ଏବଂ ଆପଣ ଏବେ ଆପଣଙ୍କ ତ୍ୱଚାର ବିଶେଷ ଯତ୍ନ ନେବା ଉଚିତ, କାରଣ ଉଚ୍ଚ ତାପମାତ୍ରା, ଗରମ ପବନ, ଧୂଳି ଏବଂ ଝାଳ ଆପଣଙ୍କ ତ୍ୱଚାର ଚମକକୁ ଛଡ଼ାଇ ନେବ। ଆପଣଙ୍କ ତ୍ୱଚାର ପ୍ରାକୃତିକ ଚମକକୁ ବଜାଇ ରଖିବା ପାଇଁ ଏସବୁ ଜିନିଷକୁ ଏଡ଼ାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆପଣ ପୂର୍ବରୁ ଆପଣଙ୍କର ଚମକ ହରାଇ ସାରିଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୌଣସି ଟଙ୍କା ନିବେଶ ନକରି ଘରେ ଆପଣଙ୍କର ଚମକ ଫେରି ପାଇପାରିବେ ଏବଂ ଏହା ସବୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିନା ଘଟିବ। ଆମେ ଆପଣଙ୍କୁ ଆପଣଙ୍କ ତ୍ୱଚା ପାଇଁ ଆଳୁ ଚୋପାର ଲାଭ ବିଷୟରେ କହିବୁ ଏବଂ ଏହାକୁ କିପରି ସଠିକ୍ ଭାବରେ ବ୍ୟବହାର କରିବେ ତାହା ମଧ୍ୟ କହିବୁ। ଆଳୁକୁ ଚୋପା ଛଡ଼ାଇ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଂ କରନ୍ତୁ ଏବଂ ଗୋଟିଏ ଚାମଚ ପ୍ରସ୍ତୁତ କରନ୍ତୁ। ଏବେ ଅଧ ଚାମଚ ମହୁ ଏବଂ ଅଧ ଚାମଚ ଗୋଲାପ ଜଳ ମିଶାଇ ଭଲ ଭାବରେ ମିଶାନ୍ତୁ ଏବଂ 10 ମିନିଟ୍ ପାଇଁ ଫ୍ରିଜରେ ରଖନ୍ତୁ। ଏହାପରେ ଆପଣ ଏହାକୁ ଆପଣଙ୍କ ମୁହଁରେ ଲଗାଇ ପାରିବେ ଏବଂ 15 ମିନିଟ୍ ପରେ ଉଷୁମ ପାଣିରେ ଆପଣଙ୍କ ମୁହଁ ଧୋଇ ଦିଅନ୍ତୁ। ଏହି ଔଷଧକୁ ମୁହଁରେ ଲଗାଇବା ପୂର୍ବରୁ ଆପଣ ସଫା ପାଣିରେ ଥରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହା ସହିତ ଆପଣ ରାସାୟନିକ ପଦାର୍ଥ ଯୁକ୍ତ ଅନ୍ୟ କୌଣସି ତ୍ୱଚା ଯତ୍ନ ଉତ୍ପାଦ ବ୍ୟବହାର କରିବା ଉଚିତ ନୁହେଁ, ଯାହାଦ୍ୱାରା ଯେକୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଯାଇପାରିବ। ତଥାପି ଯଦି ଆପଣଙ୍କର କୌଣସି ପ୍ରକାରର ଚର୍ମ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ଏ ବିଷୟରେ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।